ଇ ଇଲେକ୍ସନଟା ଏତେ ସହଜ ଇଲେକ୍ସନଟିଏ ଜିତବାର୍ ଲାଗି ତୁମେମାନେ ନିଜେ ଫିଲ୍ କରିପାରୁଛ ନା କରିପାରୁଛ ମୁଇଁ ନାଇଁ ଜାନେ। ପ୍ରାୟ ଯୁବକମାନେ ଇ ଇଲେକ୍ସନରେ ମାତିଛନ୍ ଆର୍ ଯୁବକମାନେ ହିଁ ଗୋଟେ ପରିବର୍ତ୍ତନ ଆଣିପାରୁଛନ୍। ଆଉ ଯଦି ଆମେ ଆମର୍ ଘରର ଲୋକକୁ କନଭିନ୍ସ କର୍ମା, ଏମାନେ କାଣା ମହିଳା ଭୋଟର କାର୍ଡ଼ ଖେଲୁଛନ୍, ତ ଆମେ ଆମର୍ ଘରର ମା, ବହେନ, ମାଉସୀ ଯଦି ଖବର ଦେଲା ଆଉ ତାଙ୍କୁ ଯଦି କନଭିନ୍ସ କର୍ମା ବେଲେ କେହି ଅଟକେଇ ନା ପାର। କୌଣସି କମ୍ପ୍ରମାଇଜ ଆମେ କରବାର ନାଇଁ ତାଙ୍କର ସାଙ୍ଗେ। ଆମର ଖରାପ ଟାଇମ୍କେ ଆମକୁ ଯିଏ ଅତ୍ୟାଚାର କରୁଛେ, ଆମେ ସେ ଜିନିଷକେ ନାଇଁ ଭୁଲବାର କଥା। ଯିଏ ବି ଆମକୁ ଇହାଦେ ହସୁଛେ, ତାର ସମୟରେ ତାର ଉଚିତ ଜବାବ ଆମେ ଦେମୁ।
ପୁରା ଦେମା।
ଆଜ ତୁମେ ନିଜେ ଫିଲ୍ କରିପାରୁଛ କି ନି? ଗାଁ ମାନଙ୍କୁ ଆମେ ମାନେ ଯାଉଛୁ, ଆମେ ପ୍ରଚାର କରି ଯାଉଛୁ, ଆମକୁ ଅଟକାବାର ଲାଗି ତାଙ୍କର ଚେଷ୍ଟା ଚଲେଇଛନ୍। ଅତାବିରା ଜୋନ୍ 4, ଜୁନ୍ 4 ଲାଗି ଆଜି ପ୍ରଚାର। ଜୁନ୍ 4 ତାରିଖ ରିଜଲ୍ଟ ବାହାରବା, ଯେନ୍ଥିରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଗାଁ ଗାଁରେ ଆମେ ଯାଉଛୁ, ଆପଣ ଦେଖିଥିବେ ଯେ ଆମର ଭାଇମାନଙ୍କର କେତେ ଉତ୍ସାହ ଅଛେ। ଆଉ ଏଇ ଭାଇମାନେ କେବଳ ଭାରତୀୟ ଜନତା ପାର୍ଟିର ସଦସ୍ୟ ହିସାବରେ ନାଇଁ ଲଢ଼ବାର୍, ଗୋଟେ ଗୋଟେ ନିହାର ମହାନନ୍ଦ ହିସାବରେ ଏମାନେ ବାହାରିଛନ୍। ଆଉ ଜୁନ୍ 4ର ଯେନ୍ ରିଜଲ୍ଟ ଆସବା, ଆଜି ଜୋନ୍ 4ରୁ ଆରମ୍ଭ କଲେ, ତ ନିଶ୍ଚିତ ରୂପରେ ଇ ଜୋନ୍ରେ ଯେତ୍କି ଗାଁ ଅଛେ, ଯେତ୍କି ପଞ୍ଚାୟତ ଅଛେ, ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ବିଜୟ ହେବା। ଏଇଟା ଏଇ ଭାଇମାନଙ୍କର ଉପରେ ମୋର ଭରସା ଅଛି, ଏ ଅଞ୍ଚଳର ଲୋକଙ୍କର ପ୍ରତି ଭରସା ଅଛି। ଆଉ ମୁଇଁ ତ ଦେଖୁଛେ ଯେ ସବୁଠାରୁ ହାଇଏଷ୍ଟ ଭୋଟ ଯଦି କେନ୍ ଏରିଆରେ ଆମେ ପାଇମା ବେଲେ ସେଟା ହେଉଛି ଏ ଅଞ୍ଚଳ। ଆଜି ଯେନ୍ ଏରିଆରେ ଆମେ ର୍ୟାଲି କରିକରି ବାହାରିଛୁ, ସବୁ ଯୁବକ ଭାଇମାନେ ବାହାରି ଯାଇଛନ୍, ସାମ୍ନାକେ ଆଇଛନ୍, ଗୋଟେ ପରିବର୍ତ୍ତନ ଆନବାର୍କେ ଚାହୁଁଛନ୍। ନିଶ୍ଚିତ ରୂପରେ ପରିବର୍ତ୍ତନ ହେବା, ସରକାର ଗଠନ ହେବା ଭାରତୀୟ ଜନତା ପାର୍ଟିର 2024ରେ ଓଡ଼ିଶାରେ। 24 ବର୍ଷର ସରକାର ଚଲଉଛି କିଏ? ଆଜକାଲ ତ ନୂଆ ଲୋକଟେ ଆସିଛେ ଚଲଉଛେ। ଇନର MLA ମାନେ କେବଳ ଭୋଟ ପାଇକରି ନିଜର ପକେଟ ଗରମ କରୁଛନ୍। ଇ ଅଞ୍ଚଳର କଥାକେ ନେଇକରି ବିଧାନସଭାରେ କହି ନା ପାରନ୍ କିମ୍ବା ତାଙ୍କର ମୁଖ୍ୟମନ୍ତ୍ରୀକେ କହି ନା ପାରନ୍। ହଁ, ଏମାନେ ଏଇଟା କରିପାରୁଛନ୍, ଯେନ୍ ପାଣ୍ଡିଆନ ବୋଲିକରି ଗୋଟେ ଲୋକ ଅଛେ, ସେ ଯେତେବେଳେ ଆସବା ତାର ଲାଗି ଟେଣ୍ଟ କେନ୍ତା କରି ଗଡ଼ାଯିବା, ତାର ଲାଗି ଚେୟାର କେନ୍ତା ସଜାଯିବା, ଲୋକ କେନ୍ତା କରି ଦୋହରାଯିବା, ସେ ପ୍ରକାରର କାମ ଏମାନେ କରିପାରୁଛନ୍, ଯେନ୍ଥିର୍ଲାଗି ଇ ଅଞ୍ଚଳର ବିକାଶ ନାଇଁ ହେଇପାରବା। ଚାମଚାଗିରି କରବାର୍ ଥିରେ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ବହୁତ ମାହିରାନ। ଲୋକଙ୍କର ସେବା କରବାର ବାହାନାରେ କେବଳ ଫଲକ ଲଗାଉଛନ୍ ଆଉ ମୋଟା ଅଙ୍କର ପିସି ଆଦାୟ କରୁଛନ୍, ଯେନ୍ଥିର୍ଲାଗି ଏ ଅଞ୍ଚଳ ଏତେ ଅବହେଳିତ ହେଇକରି ଅଛି। ଆଜି ପାଏନ୍ ନା ପାଇପାରବାର୍ ଲୋକେ, ବିଜଲି ନା ପାଇପାରବାର୍, ରାସ୍ତାଘାଟ ନାଇଁ ହେଇପାରବାର୍। ଏନ୍ତା ତ ହେଲାନ ଯେ ଶ୍ମଶାନ ଘାଟ ଯେନ୍ଟା ଜରୁରୀ ହେ, ଲୋକେ ରୋଡ଼ ଉପରେ ଶବଦାହ କରୁଛନ୍, ଏନ୍ତା ବି ଦେଖବାର୍କେ ମିଲୁଛି। ତ ଗୋଟେ 25 ବର୍ଷର ଶାସନରେ ଇନୋ 10 ବର୍ଷ ଶାସନ କରିଥିବା ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ବିକାଶର ନାଁରେ ଇ ଅଞ୍ଚଳରେ ବିନାଶ ସୃଷ୍ଟି କରିଛନ୍। ସେ ନିଜେ RMC market yard ମାନଙ୍କୁ ପଇସା କଲେକ୍ସନ୍ କରବାରଟା ଆଉ ତାଙ୍କର ସ୍ୱାମୀ ବରଗଡ଼ RMCରେ କାର୍ଯ୍ୟରତ ସେକ୍ରେଟାରୀ, ସେ କଲେକ୍ସନ୍ କରବାରଟା, ଚାଷୀମାନଙ୍କର ମେରୁଦଣ୍ଡକେ ଭାଙ୍ଗିଦେଲେ ଏମାନେ। ଏନ୍ତା ଗୋଟେ ବିନାଶ କରୁଥିବାର ଦଳକେ ନିଶ୍ଚିତ ରୂପରେ ଅଞ୍ଚଳରୁ ଏଥର ତଡ଼ା ଖାଇବା ଆଉ ଭାରତୀୟ ଜନତା ପାର୍ଟିର ବିଜୟ ହେବା। ଯେନ୍ଟା ନାକି 50-60 ବର୍ଷରୁ ଉପରେ ହେବାନ ଆମର ଲୋକମାନେ ଅଛନ୍, ଯେନ୍ମାନେ ଘରମାନେ ବନେଇଛନ୍, ଗୋଟେ ଗୋଚର ଜମି ଉପରେ ବନାଯାଇଛେ, କିନ୍ତୁ ତାଙ୍କୁ କୌଣସି ପ୍ରକାର ସରକାରୀ ସହଯୋଗ ନାଇଁ ମିଲବାର୍ ତେଲେ ଏତ୍କି ଦିନ ତକ୍। ଭାରତ ସ୍ୱାଧୀନର ଏତ୍କି ବର୍ଷ ହେଲା ପରେ ବି ଆଜି ବି ଆମର ଲୋକେ ଏଇ ଅବସ୍ଥାରେ ରହୁଛନ୍। ଏଇଟା ନବୀନ ପଟ୍ଟନାୟକର କେନ୍ ପ୍ରକାରର ଚିନ୍ତାଧାରା ଆଉ କେନ୍ ପ୍ରକାରର ବିକାଶ, ଆପଣମାନେ ନିଜେ ଚିନ୍ତା କରିବେ ଯେ ଗୋଟେ ଜାଗାରେ ଗୋଟେ ବି ଆବାସ ଯୋଜନାରେ କେହି ଉପକୃତ ନାହିଁ। ତ ବୋଧହୁଏ ଏଇ ଜାଗାରେ ପିସି ନା ପାଇଥିବେ କିମ୍ବା ନାଇଁ ଚାହିଁବାର ସେମାନେ ଯେ ଏଇ ଜାଗାରେ ଘର ହଉ ବୋଲିକରି, ଯେନ୍ଥିର୍ ଲାଗି ନବୀନ ପଟ୍ଟନାୟକର ବିକାଶର ମୁଖା ଖୋଲି ଯାଇଛେ। ତ ଏତାର ଜବାବ ଜନତା ନିଶ୍ଚିତ ରୂପରେ ଦେବେ।